ନିର୍ଧୁମ ଛେଚା ଖାଇଲେ ଯୁବକ।କାଙ୍ଗାରୁ କୋର୍ଟରୁ ଉଦ୍ଧାର କଲେ ପରିବାର। ଏତେ ପୋଲିସ ପ୍ରଶାସନ ଥାଇକି ବି ବାରମ୍ବାର କାଙ୍ଗାରୁ କୋର୍ଟ ବସିବାର ଦେଖିବାକୁ ମିଳୁଛି। ପୋଲିସ ଯେତେ କଠୋର ହେଲେ ମଧ୍ୟ ଲୋକମାନେ ଅଭିଯୁକ୍ତମାନଙ୍କୁ ନିଜ ହାତରେ ଦଣ୍ଡ ଦେଉଛନ୍ତି। କେଉଁଠି ଡାହାଣୀ ସନ୍ଦେହରେ ତ ଆଉ କେଉଁଠି ପ୍ରେମ ସନ୍ଦେହରେ ଲୋକମାନଙ୍କୁ ମାଡ଼ ମରାଯାଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପାଟଣା ଥାନା ଅନ୍ତର୍ଗତ କୁହୁଡ଼ିଗୁମା ଗ୍ରାମରେ। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକର କପୁରମାଳ ଗ୍ରାମର ଦୁଇ ଜଣ ଯୁବକ କୁହୁରିଗୁମା ଗ୍ରାମକୁ ବୁଲିବାକୁ ଯାଇଥିଲେ। କେନାଲ ରାସ୍ତାରେ ଜଣେ ଯୁବକ ଶୌଚ ହେବା ପାଇଁ ଯାଇଥିଲା ବେଳେ ଏହି ସମୟରେ ଗ୍ରାମର କିଛି ଲୋକ ଆସି ଯୁବକଙ୍କୁ ଟେକି ନେଇ ନିର୍ଧୁମ ପିଟିଲା ପରେ ଏକ କ୍ଲବ ଘରେ ନଜରବନ୍ଦୀ କରି ରଖିଥିଲେ। ହେଲେ ଏହି ଘଟଣା ପରେ ପୁଅର ପରିବାର ଲୋକ ଉକ୍ତ ଗ୍ରାମକୁ ଯାଇ ଉଦ୍ଧାର କରିଥିଲେ ନିଜ ପୁଅକୁ। ଶୌଚ ଯାଇଥିବା ଯୁବକ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିବା ପରିବାର ଅଭିଯୋଗ କରିଛନ୍ତି। ହେଲେ ଉକ୍ତ ଯୁବକକୁ ପିଟିବାର କାରଣ, ଯେଉଁ ଯୁବକ ଚମ୍ପଟ ମାରିଛି ସେ ଯୁବକ ଆମ ଗ୍ରାମର ଜଣେ ବିଧବା ମହିଳା ସହିତ ପ୍ରେମ ସମ୍ପର୍କ ଅଛି ବୋଲି ଗ୍ରାମବାସୀ କହିଛନ୍ତି। ଚମ୍ପଟ ମାରିଥିବା ଯୁବକଙ୍କୁ ସାହାଯ୍ୟ କରିଅଛି ବୋଲି ଉକ୍ତ ଯୁବକକୁ ମାଡ଼ ମାରି ଅଟକ ରଖିଥିବା ଗ୍ରାମବାସୀ କହିଛନ୍ତି। ହେଲେ ସମ୍ପୃକ୍ତ ବିଧବା ମହିଳାକୁ ପଚାରିବାରୁ ନିଜ ସମ୍ପର୍କୀୟ ଲୋକ ନିଜ ଜମିକୁ ପାଇବା ଆଶାରେ ମୋତେ ଷଡ଼ଯନ୍ତ୍ର କରି ବଦନାମ କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ସେ ଯୁବକ ଦୁଇ ଜଣ କିଏ ମୁଁ ଜାଣିନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ହେଲେ ଏଭଳି ଘଟଣାରେ ପ୍ରଶାସନର ସାହାଯ୍ୟ ନ ନେଇ କାହିଁକି ଗ୍ରାମବାସୀ ଆଇନକୁ ହାତକୁ ନେଲେ, ତାହା ପୋଲିସ ଅନୁଧ୍ୟାନ କରିବା କଥା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ତମ କୋରିଗମା ବାହା ହେଇଥିଲେ?
ହଏ।
ତମ ସ୍ୱାମୀ ଅଛନ୍ କି ନାଇଁ ନା?
ନାଇଁ।
କେତେ ବର୍ଷ ହେଲା?
ବର୍ଷେ ତ ହେଇଛେ ପତ୍ତା।
ଆଜି କାଣା ଏନ ଲୋକ ଜମା ହେଇଛନ୍?
ସେଟା ତ କେଁଟା ମାନେ ଜାନୁଛନ୍ ଆର୍ ମକେ ଏଟା ଇଟା କରୁଛନ୍ ଯେ ମୁଇଁ ବି ତ ନାଇଁ ଜାନି ପାରବା।
ତମକେ ଗୋଟେ ଯେନ୍ ଅନ୍ୟ ଲୋକ ସାଙ୍ଗେ ଗୋଟେ ସମ୍ପର୍କ ରଖିଛେ ବୋଲି କରି ନିନ୍ଦା କରୁଛନ୍, ଏଇଟା କାଣା ସତ କଥା କେଁ?
ନାଇଁ, ମୁଁ କିଛି ସମ୍ପର୍କ ନାହିଁ।
ଆରେ ମାନେ କାଣା ତମକୁ ନିନ୍ଦା କରୁଛନ୍, କାଁ ଲାଗି କରୁଛନ୍ ଏମାନେ?
ଇ ମନେ ନି କେନ ଅଙ୍କା ରହୁଛନ୍ ମକେ ନି କେନ ଆର୍ କେନ୍ତା କରି ଘରନୁ ବାହାରୁ ଆରି ଘରନୁ ଯୋଉ ଯେ ଆମେ ଜମି ବଡ଼ାକେ ଖେଇମୁ ବୋଲି କରି ମାନେ ମକେ ପଲାନ କରି କରି ଖେଦବା ପଲାନ କରି।
ଜମି ବଡ଼ା କାର ନାଁରେ ଅଛି?
ତାର ବାପାର ନାଁ ଅଛି।
ଆଉ ତାର ବାପାର ଜମି ବଡ଼ାଟା ସେମାନେ ଖାଇମୁ ବୋଲି କରି ତମକୁ ଷଡ଼ଯନ୍ତ୍ର କରୁଛନ୍ କି?
ହଏ। ଆରୁ କେଁଟାନୁ ଜମି ନି କେନୁ ଦୁଇ ଲୋକର ନାନେ ଏକରେ ଏକ ଲୋକା ଭାଗ କରାଯାଇଛି ଆର୍ ସୁନା ଦୁଇ ଦୁଇ ତୋଲା ଭାଗ କରାଯାଇଛି।
କାର କାର ନାଁରେ ଭାଗ କରାହେଇଛି?
ଏଟା ବଲ୍ଡି ନାନେ ଆର୍ ସାନଲି ନାନେ।
ହେଲେ ତମକେ କେନ୍ ମାନେ ଏଇଟା ଝମେଲା କରୁଛନ୍, ଏଇଟା କେନ୍ ମାନେ ନିନ୍ଦା କରୁଛନ୍?
ଆମର ପୁତୁରା ପିଲାମାନେ।
ତମର ପୁତୁରା ପିଲା ନା କାଣା କହିପାରବେ?
ହଁ।
କାଇଁ ନା?
କାଲିଆ।
ଆଉ କିଏ କିଏ?
ମଣ୍ଟୁ।
ଆଉ?
ଆରୁ ନା ଧରିଦେବି ନା ସାନ।
କେନ୍? କେନ୍?
କୁରୁ।
କୁରୁ।
ହଁ, ଆରୁ ବୀରବଲ ନାୟକ।
ହେଲେ ଏମାନେ ମାନେ ତମକେ ସ୍ପଟରେ ଧରିଥିଲେ କି, ମାନେ ଅନ୍ୟ ପିଲା ଗୋଟେ ଆସିଥିଲା ତାର ସହିତ ସମ୍ପର୍କ ଅଛି ବୋଲୁଛନ୍ ଯେ?
ନାଇଁ, ମକେ ତ ନାଇଁ ଧରଲା।
ତାର ସହିତ କିଛି ସମ୍ପର୍କ ନାହିଁ ତ?
ନାଇଁ।
ଏଟା ତ ଆଜ୍ଞା ହେଲାଟାକେ ହେଲା ବୋଲତେ ନେଇ ଇଟା ଲୋକ୍ ସେମାନେ ସାକ୍ଷୀ ବାଦି ଆନ ବୋଲିକରି କହିଲା ତ ଆଜ୍ଞା ସାକ୍ଷୀ ବାଦି କିଛି ନେଇ ଆନି ଆର୍ ମୋର୍ ଝିଅକେ ସେମାନେ ମାରପିଟ କରି ବାଟେ ଡେଲା ବାଟେ ଝିକି ନେଇ କରି ସେ କଲମ ଘରେ ପୁନି ଦେଲେ ଆଜ୍ଞା। ତା ବେଲକେ ତାଙ୍କ ଘର ଲୋକ ଡାକି ଆସିଲା କି ଆଜ୍ଞା ଆମେ ପରିବାରୀ ଘରର ଲୋକ ଯାଇକରି ଆଜ୍ଞା କଥାବାର୍ତ୍ତା କଲୁ ବି ଯେ ସେ ଆମର୍ କଥାବାର୍ତ୍ତା ସେମାନେ ମାନି ନେଇ ଧରି ନେଇ ମୋର୍ ଝିଅକେ ଦେଇ କରି ତିନ୍ ପିଲାର ମା ହେଲା ଆଜ୍ଞା। ତାକର୍ ଘରେ ଖଟବି ରଟବି ବୁଢ଼ୀ ଡୋକରି ହେଇକରି ମରବି ମୁଇଁ ବୋଲିକରି ଚାହୁଁଥିଲା। ମୋର୍ ଝିଅକେ ସେମାନେ ହେଲାଟା ହେଲା ବୋଲେ ନେଇ ହେଲାଟା କୁନି ହେଲା ବୋଲିକରି ମୋର୍ ଝିଅକେ ବାହାରେ ବାହାର କରିଦେଲେ। ତାକେ କେତେ ଅପନିନ୍ଦାନେ ରଖିଦେଲେ, ବଦନାମ କରିଦେଲେ। ସେଥିର୍ଲାଗି ଆଜ୍ଞା ଆମେ ଆଣିଛୁ ଘରେ ଏବେ ଯେନ୍ଟା ହେବା।
ତମର ଜୋଇଁ ନାଇଁ ନା କେଁ? ତମର ଜୋଇଁ କେଁ ହେଲେ?
ଆମର୍ ଜୋଇଁ ଖରାପ ହେଇଗଲେ।
କେବେ ଖରାପ ହେଲେ?
ଖରାପ ହେଇକରି 2 ବର୍ଷ ଚାଲୁଛେ ଆଜ୍ଞା।
କେନ୍ ମାନେ ଝଗଡ଼ା କରୁଛନ୍ ତମର ଝିଅକେ ଏଇଟା?
ଆମର୍ ଝିଅକେ ତାର ପୁତୁରା ପିଲାମାନେ କରୁଛନ୍।
ଝଗଡ଼ା କାଁ ଲାଗି କରୁଛନ୍ ଏଇଟା?
ଏଇଟା ସେ ଘର ଖାଇବା ନା, ଧନ ଖାଇବା ନା, ସୁନା ବନା ଭାଗ ପାଇବା ନା ବୋଲିକରି ମୋର୍ ନାତି ନାତନକେ ଜୁରି କରି ଆଜ୍ଞା ମୋର୍ ଝିଅକେ ମାରପିଟ କରି ଖେଦି ଦେଲେ। ତା ବୋଲିକରି ଆମେ ମା ବାପା ଯାଇକରି ଆଣିଛୁ ଏବେ।
ନିଧନ ନାଗ।
କାଣା ହେଲା କୁରିଗୁମାରେ ଗତ ରାତି?
ଆଜ୍ଞା, ଆମେ ବାଟେ ଭୁଲି ଯାଇଥିଲୁ। ତାରପରେ ମୋର୍ ସାଙ୍ଗ ସାଙ୍ଗେ ଦୁଇ ଜଣ ଯାଇଥିଲୁ ଯେ ସେ କେନାଲ ପାଖରେ ସେ ମୋକେ ଝାଡ଼ା ଲାଗୁଛେ ବୋଇଲାକେ ସେ ଗାଡ଼ି ଅଟକେଇ କରି ରଖିଲା। ମୁଇଁ ଗାଡ଼ିରେ ଥିଲି, ସେ ଝାଡ଼ା ଗଲା। ସେତ୍କି ଭିତରେ ନେଇକି ମୋକେ ଦୁଇ ଜଣ ଆସିକରି ଧରିକରି ଜୋର ଜୋର କରି କରି ପିଟା ମରା ସବୁ ଇଟାକେ ଧରିକରି ଟୋଟି ଚିପକି ଦେଇଥିଲେ ଆର୍ ଇ ବାଟେ ମାରି ପକାଇଲେ ଆଜ୍ଞା।
ହତିଆର କେନ୍ ରଖିଥିଲେ?
ଟାଙ୍ଗି ଟେଙ୍ଗା ଧରିକରି ବି ଆସିକରି ମାରମୁ ତରୁଆଲ ଆନ ଭୁସ୍ମୁ ବୋଲିକରି ଡାକୁଥିଲେ ଆର୍ ଟାଙ୍ଗି ଟୁଙ୍ଗା ଧରିକରି ରୋଡ଼ ଫୋଡ଼ ଧରିକରି ଆସିଥିଲେ।
ରାତିରେ କେନ ରଖିଥିଲେ ତମକେ?
ମୋକେ କ୍ଲବରେ ରଖିଥିଲେ।
ତାଲା ମାରିକି ରଖିଲେ?
ତାଲା ମାରିକରି ରଖିଥିଲେ।
ତାପରେ ଆଜି ଗୋଟେ କାଣା ତାଙ୍କର ଗାଁରେ ଗୋଟେ ମିଟିଂ ହେଇଥିଲା ବୋଲି ଖବର ପାଇଲୁ।
ମିଟିଂ ହେଇଥିଲା।
ମିଟିଂରେ କାଣା କହିଲେ?
ମିଟିଂରେ ବି କହିଲେ ଯେ ନେଇକି ତମେ କେନ ଆସିଥିଲ ବୋଇଲା କେ ତମର ଗାଁରେ ଆସିଥିଲୁ ବୁଲି। ଇ ବାଟେ ଆମେ ବୁଲିଲା ଭିତରେ ନେଇକି କେନାଲରେ ଥେଲା ଭିତରେ ସେମାନେ ଆସିକରି ତମର ଗାଁର ଲୋକ ଆସିକରି ମକେ ଧରିକରି କେନ ଆସିଛୁ କାଁଟା ବୋଲିକରି ଜୋର ଜବରଦସ୍ତ କରି ପିଟି ପକାଇଲେ ମକେ।